ପୁଣି ଖାକିରେ ଲାଗିଲା କଳଙ୍କର ଦାଗ। ଖାକି ବାବୁଙ୍କ ପରକ୍ରିୟା ପ୍ରୀତି ଏବେ ଦାଣ୍ଡରେ ପଡ଼ି ବାଟରେ ଗଡ଼ୁଛି। 56 ବର୍ଷରେ ଖାକି ବାବୁଙ୍କ କୃଷ୍ଣଲୀଳା। ପ୍ରେମ ଟିକେ ଦେଲେ ବାବୁ ଦେବେ ସବୁ ମାସର ଦରମା। ରାଜି ହେଲେ ବୁଲେଇ ନେବେ ପାର୍କ। ପ୍ରେମ ପାଇଁ ଜ୍ୟୋତିଷ ହୋଇ ହାତ ଦେଖିଲେ ହାବିଲଦାର ବାବୁ। ଏମିତି ଏକ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାପ୍ତ ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନରେ ଥିବା ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଖଡ଼ିସିଙ୍ଗା ଗ୍ରାମରେ ଜୈନିକ 56 ବର୍ଷୀୟ ମହିଳାଙ୍କୁ ହାବିଲଦାର ହରମୋହନ ନାୟକ ଅଶୋଭନୀୟ ବ୍ୟବହାର କରି ହଟହଟା ହୋଇଛନ୍ତି। ଶ୍ରୀ ନାୟକ ଭଣ୍ଡାରୀପୋଖରୀ ଥାନା ଅଧୀନରେ କାର୍ଯ୍ୟରତ ଥିଲାବେଳେ ଗତକାଲି ରାତିରେ ଖଡ଼ିସଙ୍ଗା ଗ୍ରାମର ଜୈନିକା ମହିଳାଙ୍କୁ ଫୋନ୍ ଯୋଗେ ବିଭିନ୍ନ ଆଳ ଦେଖାଇ ତାଙ୍କ ସହ କଥା ହୋଇ ପ୍ରେମ ନିବେଦନ କରିଥିବା ଅଡିଓ ଏବେ ଭାଇରାଲ। ଶୁଣନ୍ତୁ ବାବୁଙ୍କ ପ୍ରେମ ନିବେଦନର ଷ୍ଟାଇଲ।
ହ୍ୟାଲୋ।
କଣ ଶୋଇ ପଡିଲଣି ନା କଣ?
ନା, ମୁଁ ପାଇ ବଇଛି।
ଆଉ କିଏ ଅଛି ପାଖର?
ଆଉ କିଏ ରହିବ, ମୁଁ ଏକାଟିଆ ଶୋଇଛି।
ଏକଲା କେମିତି ତମକୁ ଡର ମାଡୁନି ନା ଶୋଇଯାଉଛୁ?
ନା, ଡର କାହିଁ ମାଡିବ?
ହଉ ହଉ, ଠାକୁରଙ୍କ ଇଚ୍ଛା। ଆଉ କଣ କୁହ, ତମ କଥା ଟିକେ କୁହ।
ମୋ କଥା ମୁଁ କଣ କହିମି, ମୋର ତ ଦୁଃଖ ଲାଗୁଛି। ମୁଁ କଣ କହିମି ମୋ କଥା?
ଦୁଃଖ ପରେ ସୁଖ ଆସେ, ଏଇଟାକୁ ଜାଣିଥ।
ହଁ।
ନିଶ୍ଚିତ ତମେ ସୁଖ ପାଇବ, କିଛି ଅସୁବିଧା ନାହିଁ। ଠାକୁରଙ୍କ ଦୟାରୁ ତମର ଦୁଇଟି ପିଲା ଦେଇଛନ୍ତି ଭଗବାନ, ପୁଅ ଦେଇଛନ୍ତି। ଆଉ ଚିନ୍ତା କରନି। ତମେ ବର୍ତ୍ତମାନ ତମ ଅଜା ଘର ପାଖରେ ତାହେଲେ ରହୁଛ?
ହଁ, ଅଜା ଘର ପାଖରେ ରହୁଛି।
ଆଉ ତମ ଶ୍ୱଶୁର ଘର ପାଖକୁ ଯାଉନ କାହିଁକି?
ମୋ ଶ୍ୱଶୁର ଘର ହେଠି ବି ଦିଟା ପୁଅ ଅଛନ୍ତି, ମୋର ଦିଟା ଦିଅର ଅଛି।
ହୁଁ। ଆଚ୍ଛା, ସେଇଠୁ ତମ ଘର କତିରୁ ଶ୍ୱଶୁର ଘର କେତେ ବାଟ?
ଅଳ୍ପ ବାଟ, ସେଇପା ତାଳପଦା ଡେଇଁନେ ଯାଇ ଖଡ଼ିସିଙ୍ଗା।
ହୁଁ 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 ହଉ ହଉ, ସେମାନେ କଣ କରୁଛନ୍ତି, ଚାକିରି ବାକିରି କରୁଛନ୍ତି?
ସେ ବେଙ୍ଗଲୋରରେ ଜଣେ ରହିଛି, ଜଣେ ଭୁବନେଶ୍ୱରରେ ରହିଛି।
ଆଚ୍ଛା ଆଚ୍ଛା, ହଉ। ମତେ ଯେତେବେଳେ ଗୋଟେ ତମେ ଭାଇ ବୋଲି ସ୍ୱୀକାର କରୁଛ, ମୋ ପାଖରୁ କଣ ତମେ ଆଶା କରୁଛ, ମତେ ସେଇ ଜିନିଷଟା ଟିକେ କୁହ।
ମୁଁ କଣ ଆଶା କରିମି, ମୋର କେମିତି ଗୋଟିଏ ଆଶା, କେମିତି ମୋ ସ୍ୱାମୀଟି ବାହାରିବ ହେଲା।
ନିଶ୍ଚିତ ନିଶ୍ଚିତ, ସେଟା ନିଶ୍ଚିତ ହବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଆଉ କଣ କହୁଛୁ କହ? ମୁଁ ଗ୍ୟାରେଣ୍ଟି ଦଉଛି, ନିଶ୍ଚିତ ସେ ହଉଛି କାଲି ବେଲ ହେଇପାରେ, ନଚେତ ପହରଦିନ। କାଲି ଯଦି ହେଇଗଲା ଭଲ କଥା, ନା ପହରଦିନ ହବ। କାଲି ହେଇଗଲେ ଅତି ବଢିଆ କଥା। ଆଉ କଣ କହୁଛୁ କହ?
ଆଉ କଣ କହିମି, ନିଦ ତ ମାଇଲାଣି।
ତତେ ତ ଖାଲି ନିଦ ମାରୁଛି ଆଉ।
ଆଉ ନିଦ ଶୋଇବେନି ନା ରାତିରେ, କଣ ଇଏ କି କଥା ଲୋ?
ବାବୁ ପ୍ରେମରେ ଏତେ ପାଗଳ ଯେ ଆଜି ସକାଳେ ମହିଳାଙ୍କ ଘରକୁ ଯାଇ ପ୍ରଥମେ ତାଙ୍କର ହାତ ଦେଖିଥିଲେ ଓ ତାଙ୍କ ଭାଗ୍ୟ ବଦଳିଗଲା ବୋଲି କହିଥିଲେ। ତାପରେ ପ୍ରେମାଳାପ କରିବା ସହିତ ତାଙ୍କର ସମ୍ପୂର୍ଣ୍ଣ ଦରମା ତାଙ୍କୁ ଦବା ଓ ତାଙ୍କୁ ପାର୍କ ବୁଲେଇ ନେବା ପାଇଁ କହିଥିଲେ। ଏପରି ବ୍ୟବହାର କରିବା ଦେଖି ମହିଳା ଜଣକ ଗ୍ରାମର ଲୋକଙ୍କୁ ଡାକି ଦେଇଥିଲେ। ପରେ ଭଣ୍ଡାରୀପୋଖରୀ ଥାନା ଷ୍ଟାଫ୍ ପହଞ୍ଚି ବାବୁଙ୍କୁ ଘଟଣାସ୍ଥଳରୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଉ ଥରେ ଭଲ ଭାବରେ ଶୁଣି ନିଅନ୍ତୁ, ବାବୁ ମହିଳାଙ୍କ ବନ୍ଧା ପଡ଼ିଥିବା ସୁନା କିପରି ମୁକୁଳାଇବେ କ'ଣ କହୁଛନ୍ତି।
ଆଚ୍ଛା, ତୋର ଏଇ ଯୋଉ ବାପ ଘର ପାଖରୁ ଯୋଉ ଆଣିଥିଲୁ ସୁନା ଗହଣା, ତାକୁ ସବୁ ରଖିଛୁ ନା ବନ୍ଧା ଛନ୍ଦା ପକେଇ ଦେଇ ସାରିଲୁଣି?
ସବୁ ବନ୍ଧା ପଡିଯାଇଛି।
ବନ୍ଧା ପକେଇଲେ ତ କାଢିବୁ ପୁଣି କେମିତି?
ପଇସା ତ ନାହିଁ, କାଢିମି କଣ?
କେତେ ଟଙ୍କା ସବୁ ବନ୍ଧା ପକେଇଛୁ?
ହୁଁ।
କେତେ ଟଙ୍କାରୁ କଣ କଣ ଜିନିଷ ବନ୍ଧା ପକେଇଛୁ?
ଗୋଟେ 2,500 ର ପଡିଛି, ଗୋଟେ 2,000 ର ପଡିଛି।
2,500 କଣ ପଡୁଛି?
ମଙ୍ଗଳସୂତ୍ର।
ଇସ୍, ଗୋଟେ ଜିନିଷ ବାପ ଘର ସନ୍ତକ ବୋଲି ରଖିପାରିଲି ନା?
କିଛି ବା ନାହିଁ।
କାନଫୁଲ ଫାନଫୁଲ ଏମିତି କିଛି ରଖିଲିନି?
କିଛି ନାହିଁ।
ଏମିତି କଣ କଲୁ, ସେ ପଇସା ବନ୍ଧା ପକେଇ ସବୁ କଣ କଲୁ?
କଣ ଗରିବ ଘରର ବାହା ଦେଇଛନ୍ତି, ଆଉ ବନ୍ଧା ପକେଇ ଖାଇବେନି ଆଉ କଣ କରିବେ?
ତ କ୍ଷୀର ତ ଖଟିଣିଦାର ପିଲା ଅଛି, ସେ ତ ଖଟି ପାରିବ।
ହୁଁ।
ତୋର ଗୋଟେ ନିଜସ୍ୱ ଭବିଷ୍ୟତ ବୋଲି ସୁନା ଯୋଉ ବର୍ତ୍ତମାନ ଦର ହେଲାଣି, ଆପାତତଃ ଟିକେ ଥିଲେ ବି କୋଉଠି ଗୋଟେ ଯାହା ଦରକାର ଆସିବ। ସବୁଗୁଡା ବନ୍ଧା ପକେଇଦେଲ?
ସବୁ ବନ୍ଧା ପଡିଯାଇଛି।
କାଢି ପାରିଲନି ଆଉ ତାକୁ, ସୁଧ ମୂଳକୁ ଭିଡିଗଲା?
ସୁଧ ମୂଳ ସବୁ ଗିଳିଗଲା, ଆଉ କାଢି ପାଇଲାନି।
ଆଚ୍ଛା, ବର୍ତ୍ତମାନ କାଢିଲେ ତାକୁ କେତେ ପଇସା ଦବାକୁ ପଡିବ?
କେତେ, 7,000 ଦେନେ ହେଇଯିବ।
7,000 ଦେଲେ?
ହୁଁ।
ଆଚ୍ଛା, ହଉ ହଉ, ମୁଁ କାଲି ଯାଏଁ, ତାର କେତେ କଣ ହବ ଟିକେ ମତେ ହିସାବ କରିକି କହିବୁ, ଟିକେ ଦେଖିବା କଣ ହଉଛି।
ହୁଁ।
7,000 ଦେଲେ କଣ କଣ ବାହାରି ପାରିବ? ମଙ୍ଗଳସୂତ୍ର ବାହାରି ପାରିବ?
ଆଉ ଗୋଟେ ମୁଦିଟେ।
ମୁଦିଟେ, କାନଫୁଲ?
କାନ ଫୁଲ ପଡ଼ିଛି 14,700।
ବନ୍ଧା?
ହୁଁ।
14,700, ବଡ କାନ ଫୁଲ ତାର ନିଶ୍ଚିତ ବ୍ୟାଙ୍କ ଲୋନ।
ହୁଁ।
ସେଟା ଇଣ୍ଟରେଷ୍ଟ କମ ଟିକେ ଥିବ ଆଉ।
1 ପଇସା।
1 ପଇସା। ହଉ, ମୁଁ କାଲି ତୁ କେତେବେଳକୁ ତୋର ହଉଛି ମୁଁ ଫୋନ କରିମି କହ, ମୁଁ କାଲି ସକାଳେ ସେତିକି ବେଳକୁ ଫୋନ କରିମି।
ଶୁଣିଲେ ତ ବାବୁ ଫୋନ୍ ମାଧ୍ୟମରେ କିପରି ମହିଳାଙ୍କ ସହ କଥା ହେଉଛନ୍ତି? ଏ ସମସ୍ତ ବିଷୟ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ଆଧାରରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଖାକି ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।